ସଙ୍କଟହାରିଣୀ Bhagabati ମା Shitala ଦେବୀ ଠାକୁରାଣୀଙ୍କର ଏହି ପବିତ୍ର ଯାତ୍ରା, ଯାହାକି ଆମ ଗ୍ରାମ ମୁନିଷିପେଣ୍ଠରେ ପ୍ରତି 12 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ସନ୍ଧ୍ୟାରେ ମାଆଙ୍କର ଘଟ ପରିକ୍ରମା ବେଳେ ବିଭିନ୍ନ ପାରମ୍ପରିକ ବାଦ୍ୟ ସହ ବହୁ ପଟୁଆରର ମଧ୍ୟ ଆମ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ କରାଯାଇଥାଏ ଏବଂ ମାଆଙ୍କର ଏହି ଭବ୍ୟ ଯାତ୍ରା ଦେଖିବାକୁ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁଙ୍କ ପ୍ରବଳ ସୁଅ ଛୁଟେ। ଆଉ ତା ସହିତ ସେପଟେ Meena ବଜାର ଓ ତା ସାଙ୍ଗକୁ Kalinga ଗଣନାଟ୍ୟ ଅପେରାର booking ଆରମ୍ଭ ହୋଇସାରିଛି। ହେଲେ ଆଉ ଡେରି କାହିଁକି, ଚାଲନ୍ତୁ ମାଆଙ୍କର ଆଜିର ନଗର ପରିକ୍ରମା କିଭଳି ରହିଥିଲା ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଭିଡ଼ିଓରେ ଆଗକୁ ବଢ଼ିବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ Meena ବଜାର ଆରମ୍ଭ ହୋଇସାରିଛି। ସେପଟେ ରାମଦୋଳିର ମଜା, ଏପଟେ dragon ଚାଲିଛି, ତା ମଧ୍ୟରେ ଭାଇମାନଙ୍କ ସହିତ ବର୍ତ୍ତମାନ ଟିକେ ମିଶା ହେଇଯାଇଛି। ଭାଇ, କେମିତି ଯାତ୍ରାକୁ enjoy କରୁଛ?
ବହୁତ ବଢ଼ିଆ ଲାଗୁଛି, ଯାତ୍ରା ଭଲ ହେଲା ମନୁଷ୍ୟ ଯାତ୍ରା।
ସେପଟେ ମାଆଙ୍କୁ ଦର୍ଶନ କରି ଆସିଛ ନା ନାହିଁ?
ହଁ, ମାଆକୁ first ମାଆକୁ ଦର୍ଶନ କଲୁ।
ଆଉ କୋଉଥିରେ କ'ଣ, ରାମଦୋଳିରେ ଏବଂ ଡ୍ରାଗନରେ, brake ଡ୍ୟାନ୍ସରେ କୋଉଠି ବସୁଛ ନା ନାହିଁ?
ଏବେ Ramdoli, ଏବେ ଡ୍ରାଗନରେ ବସିବାକୁ ଆଇଛୁ ଆମେ।
ହଉ ଭାଇ, ବହୁତ ବହୁତ enjoy କର। ଏବଂ ଆଉ ଯାତ୍ରା କେତେ ଦିନ ରହିଲା? ଆଉ 8 ଦିନ ରହିଲା, ପୁରା 8 ଦିନ।
8 ଦିନ ରହିଲା, 12 ବର୍ଷ ପରେ।
ତାପରେ ଆଉ ଥରେ 12 ବର୍ଷ ପରେ ଦେଖା ହେବା ନାଇଁ କି? ହଉ, ବହୁତ enjoy କର।
Bye bye.
ସମ୍ପୂର୍ଣ୍ଣ ପଡ଼ିଆ ପୁରା ଗହଳି ଦେଖାଯାଉଛି। ଏବଂ ସେପଟେ ଆମେ ଯଦି ଦେଖିବାକୁ ଯିବା, ସେପଟେ ରାମଦୋଳି, ଏପଟେ brake dance, ଏପଟେ ମତ୍ସ୍ୟ କୁଆଁ, ଏପଟେ ଦର୍ଶକ ବନ୍ଧୁ ଯାହା ଦେଖିବାକୁ ମିଳୁଛି, ବହୁ ପସରା ମଧ୍ୟ ଭର୍ତ୍ତି ଥିବାର ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ଯିବା ଗୋଟି ଗୋଟି କରି ସବୁ ପସରାକୁ, କେଉଁ ସ୍ଥାନରେ କେଉଁ ଜିନିଷ ମିଳୁଛି ଏବଂ ବହୁତ ସାରା ତ ଗହଳି। ଦର୍ଶକ ବନ୍ଧୁ, ଗୋଟି ଗୋଟି କରି ସମସ୍ତ ସ୍ଥାନରେ କେଉଁ ସ୍ଥାନରେ କେଉଁ ଜିନିଷ ମିଳୁଛି ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବା।
ଦର୍ଶକ ବନ୍ଧୁ, ମାଆଙ୍କର ଯାତ୍ରା ଆଉ କମ୍ ଦିନ ରହିଲା। ଯଦି ଦର୍ଶକ ବନ୍ଧୁ ଆପଣ ଆସିନାହାନ୍ତି, ତାହେଲେ ଆସନ୍ତୁ, ମାଆଙ୍କର ଏଇ ଯାତ୍ରା ଦେଖିବା ସହିତ Meena ବଜାର ମଧ୍ୟ ମଜା ନିଅନ୍ତୁ। ସେପଟେ ଯାତ୍ରା ତ ଯାତ୍ରା ପଡ଼ିଆରେ ବହୁତ ଗହଳି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣ ଯଦି ଆସିନାହାନ୍ତି ତାହେଲେ ଆସନ୍ତୁ, ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ମାଆଙ୍କୁ ଦର୍ଶନ କରିବା ସହିତ ଯାତ୍ରା ପଡ଼ିଆର ମଧ୍ୟ ମଜା ନେଇପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ସେପଟେ ମଞ୍ଚ ପୁରା ସଜ୍ଜିତ ଅବସ୍ଥାରେ ଅଛି କଳଙ୍ଗ ଗଣନାଟ୍ୟର। ବର୍ତ୍ତମାନ booking ମଧ୍ୟ start ହୋଇଯାଇଛି। ସେପଟେ booking କରିବା ପାଇଁ ticket କାଉଣ୍ଟରରେ ମଧ୍ୟ ଗହଳି ଲାଗିଛି।
ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଯେଉଁ ନାଟକ ଆପଣମାନେ ବୁଝିଲା ଭଳି, ଶିଖିଲା ଭଳି, ଉପଲବ୍ଧି କଲା ଭଳି, ମନ ବୁଝୁନି କି ଲୁହ ସରୁନି।